ଛୁଟି ନେବା ହେଲା ମହଙ୍ଗା। ଛୁଟିରେ ଥିବା 25 କର୍ମଚାରୀଙ୍କୁ କଲା ବିଦା। ଆଜି ମୁଖ୍ୟମନ୍ତ୍ରୀଙ୍କ କନ୍ଧମାଳ ଗସ୍ତ। ରାଜ୍ୟରେ କମ୍ପୁଛି ନିର୍ବାଚନୀ ପ୍ରଚାର। 7 ଲୋକସଭା ଆସନରେ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଅପିଲ କରିବେ ନବୀନ। ବିବାଦ ପରେ ସାମ୍ ପିଟ୍ରୋଡାଙ୍କ ଇସ୍ତଫା। ବର୍ଣ୍ଣ ବୈଷମ୍ୟ ଉପରେ ଦେଇଥିବା ବୟାନ ଯୋଗୁଁ ବଢ଼ିଥିଲା ବିବାଦ। ନିର୍ବାଚନ ବେଳେ ବିଜେପି ଏହି ବୟାନକୁ ନେଇ କଂଗ୍ରେସକୁ କଲା ଟାର୍ଗେଟ। ହଟିବ ମାଷ୍ଟର କ୍ୟାଣ୍ଟିନ୍ ଘୋଡ଼ା। ସଙ୍କଟରେ ଓଡ଼ିଆ ଅସ୍ମିତାର ପ୍ରତୀକ। ମେଟ୍ରୋ ରେଳ ପାଇଁ ଘୋଡ଼ାକୁ ମାଷ୍ଟର କ୍ୟାଣ୍ଟିନ୍ ମଝିରୁ ହଟାଇବାକୁ ମସୁଧା। ମଝି ରାସ୍ତାରେ ଓଲଟି ପଡ଼ିଲା ଟ୍ରକ୍। ଟ୍ରକ୍ ଭିତରେ ରହିଥିଲା 810 କେଜିର ସୁନା। ତାମିଲନାଡୁର ସିଥୋଡରେ ଘଟିଛି ଏହି ଦୁର୍ଘଟଣା। ସଜେଇ ହେଉଛି ନରେନ୍ଦ୍ର ପୋଖରୀ। ଦିନକ ପରେ ବିଶ୍ୱ ପ୍ରସିଦ୍ଧ ଚନ୍ଦନ ଯାତ୍ରା। ନରେନ୍ଦ୍ରରେ ଚାପ ଖେଳିବେ ମଦନ ମୋହନ। ବିଏମ୍ସି କର୍ମଚାରୀଙ୍କୁ କଡ଼ା ନିର୍ଦ୍ଦେଶ। ବିଳମ୍ବରେ ଅଫିସ ଆସିଲେ କଟିବ ଦରମା। ଓଡ଼ିଶା ଆସୁଛନ୍ତି ନୀତିନ ଗଡ଼କରୀ। ବିଜେପି ଫୋକସରେ ଓଡ଼ିଶା ମିଶନ। ପୁରୀ ଜିଲ୍ଲା କୃଷ୍ଣ ପ୍ରସାଦ ଯାଇ କରିବେ ନିର୍ବାଚନୀ ପ୍ରଚାର। ମ୍ୟାଚ୍ ହାରିଲା ପରେ ମାଲିକ କଲେ ଗାଳି। ଗ୍ରାଉଣ୍ଡରେ କେଏଲ୍ ରାହୁଲଙ୍କୁ ଗାଳି ଦେଲେ ଲକ୍ଷ୍ନୌର ମାଲିକ। ଭିଡିଓ ଦେଖି ଖପା ହେଲେ ପ୍ରଶଂସକ। କାଳବୈଶାଖୀ ନେଇ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ଆସନ୍ତା 12 ଯାଏଁ ଅଧିକ ବର୍ଷା ସମ୍ଭାବନା। 15 ଯାଏଁ ଉପକୂଳରେ ବଢ଼ିବନି ତାତି। ସେପଟେ ମତ୍ସ୍ୟଜୀବୀଙ୍କ ପାଇଁ ସତର୍କ ସୂଚନା ଜାରି।